Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ସଡ଼କ ସୁରକ୍ଷା ଶିକ୍ଷା, ରୋଡ୍ ସେଫ୍ଟି ଏଜୁକେସନ୍, ଅନୁଶୀଳନୀ 7ର ନମ୍ବର 7ରୁ 11 ଯାଏଁ ଆଲୋଚନା କରିବା। ଦେଖ, 7 ନମ୍ବର ଅଛି, ଏକ ବସଷ୍ଟାଣ୍ଡରେ ଏକ ଖମ୍ବ ଉପରେ ସିସିଟିଭି କ୍ୟାମେରାଟିଏ ଲଗାଯାଇଛି। ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମର ଏକ ବିନ୍ଦୁଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କର। ତ ଦେଖ, ଏଇ ବସଷ୍ଟାଣ୍ଡ କ'ଣ କରୁଛି ନା ଖମ୍ବ ଉପରେ ହେଉଛି, ମନେ କରାଯାଉ ଏ ବି ହେଉଛି ଗୋଟେ ଖମ୍ବ। ଏ ଖମ୍ବର ଉପରେ ଏକ ସିସିଟିଭି କ୍ୟାମେରା ଲଗାଯାଇଛି। ଏ ଖମ୍ବର ପାଦଦେଶରୁ, ଖମ୍ବର ପାଦଦେଶ କିଏ? ଖମ୍ବର ପାଦଦେଶରୁ 30 ମିଟର, 30 ମିଟର ହେଉଛି ଦୂରସ୍ଥ ପ୍ଲାଟଫର୍ମର ଏକ ବିନ୍ଦୁଠାରୁ ଏଇ ସିସିଟିଭିର ହେଲା କୌଣିକ ଉନ୍ନତି କେତେ କହିଛି? କୌଣିକ ଉନ୍ନତି କହିଛି। ଉନ୍ନତି ମାନେ ଆମର କ'ଣ ଯିବ ନା ତଳକୁ ଯିବ, ହେଲା କି? ଅବନତି ହେଲେ କ'ଣ ହେଲା ନା ବିସି ସହିତ ସମାନ୍ତର କରିକି ସେଇଠୁ ସେ କ'ଣଟା ହେଲା ତା ସହିତ କ'ଣ ହବ? ଏଇ ଅବନତି କହିଲେ ଏମିତି ସମାନ୍ତର କରିବା ପାଇଁ ପଡ଼ିବ। ଉନ୍ନତି ହେଲେ ଡାଇରେକ୍ଟ ତୁମେ କ'ଣ କରିବ ନା ଆମର ଖମ୍ବର କ'ଣ, ଖମ୍ବର ଉପରେ ଗୋଟେ ସିସିଟିଭି କ୍ୟାମେରା ଲଗାଯାଇଛି, ତାର ଖମ୍ବର ପାଦଦେଶରୁ, ତାମାନେ ପାଦଦେଶରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମର କ'ଣ କହିଛି? ଏକ ବିନ୍ଦୁ ଠାରୁ, ମନେକର ଏଇ ବିନ୍ଦୁ ଠାରୁ କ'ଣ ନା ସିସିଟିଭି କ୍ୟାମେରା କ'ଣ ଏଠି ଅଛି, ତ ତାର କ'ଣ ନା କୌଣିକ ଉନ୍ନତି, ଉନ୍ନତି ମାନେ କ'ଣ ହବ? ତଳକୁ ଯିବ, ହେଲା କି? ତ ଇଏ କେତେ କହିଛି ନା ଇଏ ହେଉଛି 60 ଡିଗ୍ରୀ, ବୁଝିହେଲା କି? ହେଲେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କର, ମାନେ ଆମେ ଏଇ ଖମ୍ବର ଉଚ୍ଚତା ନିର୍ଣ୍ଣୟ କରିବା। ତ କୌଣିକ ଉନ୍ନତି ମାନେ ତଳୁ ଆମେ ଦେଖ କେତେ ନା 60 ଡିଗ୍ରୀ। ଅବନତି କଲେ କ'ଣ ହବ ନା ଅବନତି ହେଲା ମାନେ କ'ଣ ହବ ନା ଆମେ କ'ଣ କରତେ ପଡ଼ିବ? ତାକୁ ଆମେ ସମାନ୍ତର କରିବା ପାଇଁ ପଡ଼ିବ, ହେଲା। ତ ଦେଖ, ଆମର ଯେହେତୁ କୌଣିକ ଉନ୍ନତି କହିଛି, ତେଣୁ ଆମେ କ'ଣ କରିବା ନା ଏଠୁ ଆମେ 60 ଡିଗ୍ରୀ କ'ଣ କରିଦେବା। ଆମର କ'ଣ ଆମର ଏଇ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି କେତେ? 60 ଡିଗ୍ରୀ। ତାମାନେ ଏଇ ଆମର କ'ଣ କରିବ ନା ଏଇ ପ୍ଲାଟଫର୍ମର ଏକ ବିନ୍ଦୁ ଠାରୁ, ମନେକର ଆମର ଏ ବିସିଟା କ'ଣ ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ଏକ ପ୍ଲାଟଫର୍ମର ଏକ ବିନ୍ଦୁ ଠାରୁ ଆମର କୌଣିକ ଉନ୍ନତି କେତେ କହିଛି ନା 60 ଡିଗ୍ରୀ କହିଛି। ତାମାନେ ଏଠି ଜଏଣ୍ଟ କରିଦେବା। ତ ଆମେ କ'ଣ ବାହାର କରିବା ନା ଦେଖ, ଆମେ ଏବିଟା ବାହାର କରିବା, ମାନେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କରିବା। ଦେଖ, ABC ହେଉଛି ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ ଆସିଗଲା କି ନାହିଁ? ତ ଦେଖ, ଆମର ଏସ୍ ବି କ'ଣ ଏ 60 ଡିଗ୍ରୀ କି ନାହିଁ? ତ ବିସି ଆମକୁ ଦିଆଯାଇଛି 30 ମିଟର, ହେଲା କି? ତ ଆମେ ଜାଣି ଏ ଯେହେତୁ ସମକୋଣୀ ତ୍ରିଭୁଜ, ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? ଏ ବି ସି ହେଉଛି 90 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ ହେବ। ତେଣୁ ଏ ବି ସି ସମକୋଣୀ ତ୍ରିଭୁଜରେ ତାମାନେ ଆମେ କ'ଣ ବାହାର କରିବା କ'ଣ ନା ଆମର ଯେହେତୁ ଇଏ ଟେନ୍ ବାହାର, ଟେନ୍ 60 ଡିଗ୍ରୀ ସମାନ କ'ଣ ହେବ ଯେ ତାମାନେ ଇଏ କ'ଣ ହେବ? ଇଏ ଏ ବିଟା ହେଉଛି କ'ଣ ହେବ? ଇଏ ପି ହେବ, ଇଏ କ'ଣ ହେବ? ଇଏ ଭୂମି ହେବ, ହେଲା। ଇଏ ହେବ ଉଚ୍ଚତା ହେବ, ଇଏ ଭୂମି ହେବ। ଆମେ କ'ଣ ପାଇଯିବା? ଏମିତି ଆମେ ଏ ବିଟା ପାଇଯିବା କି ନାହିଁ? ତ ଦେଖ, ଏକ ବସଷ୍ଟାଣ୍ଡରେ ଏକ ଖମ୍ବ ଏ ବି ଉପରେ ଏକ ସିସିଟିଭି କ୍ୟାମେରା ଲଗାଯାଇଛି, ହେଲା। ଏହାର ପାଦଦେଶରୁ, ମାନେ ଏ ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ଏକ ବିନ୍ଦୁ ସି, ହେଲା କି? ତ ସିର ସିସିଟିଭି ଠାରେ କୌଣସି କ'ଣ ଅଛି ନା କୌଣିକ ଉନ୍ନତି ଅଛି, କୌଣିକ ଉନ୍ନତିର ପରିମାଣ, କୌଣିକ ଉନ୍ନତିର ସରିଗଲା, କୌଣିକ ଉନ୍ନତିର ପରିମାଣ, ଠିକ ଅଛି। କୌଣିକ ଉନ୍ନତିର ପରିମାଣ କେତେ ଦେଇଛି ନା 60 ଡିଗ୍ରୀ ଦିଆହେଇଛି। ତାମାନେ ଆମେ ଲେଖିଦେବା ଅତଏବ ଏ ସି ବି କୋଣ, ଏଇ କୋଣଟା କେତେ? 60 ଡିଗ୍ରୀ, ଆଉ ବି ସି ଦିଆହେଇଛି କେତେ ନା 30 ମିଟର। ତ ତ୍ରିଭୁଜ ଏ ବି ସି ସମକୋଣୀ ତ୍ରିଭୁଜ ହେଇଗଲା। ତ ଏ ବି ସି ରେ କ'ଣ ହେବ? ଏ ବି ସି କ'ଣ ହେଉଛି 90 ଡିଗ୍ରୀ, ଆଉ ଏ ସି ବି କ'ଣ କେତେ ନା କୌଣିକ ଉନ୍ନତି ଦେଇଛି କେତେ? 60 ଡିଗ୍ରୀ। ତ ଏ ସି ବି କ'ଣ ହେଉଛି 60 ଡିଗ୍ରୀ, ବି ସି ଦିଆହେଇଛି 30 ମିଟର। ତ ଦେଖ, ଆମେ ଟାନ୍ 60 ଡିଗ୍ରୀ ବାହାର କରିବା। 60 ଡିଗ୍ରୀ ସମାନ କ'ଣ ନା ପି ବାଇ ବି। ପି କିଏ ଏଠି ନା ଏ ବି, ବି କିଏ ନା ବି ହେଉଛି ଆମର ବି ସି। ତ ପି ବାଇ ବି ମାନେ କ'ଣ? ଏ ବି ବାଇ ବି ସି। ତ ଟାନ୍ 60 ଡିଗ୍ରୀ ସମାନ ଏ ବି ବାଇ ବି ସି। ତ ଟାନ୍ 60 ଆମେ ଜାଣିଛେ କ'ଣ ନା ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ସମାନ ଏ ବି ବାଇ ବି ସିଟା କେତେ ଦିଆହେଇଛି? ତ 30 ଦିଆହେଇଛି, ତ ଏ ବି ବାଇ 30। ତ ଦେଖ, ଆମେ ତଳେ କେତେ ଅଛି? 1 ଅଛି। ଏ ବି ଇଣ୍ଟୁ 1 କ'ଣ ହେବ? ଏ ବି 30 ଇଣ୍ଟୁ ରୁଟ୍ ଥ୍ରୀ କେତେ ହେବ? 30 ରୁଟ୍ ଥ୍ରୀ। ତ ଏ ବି ସମାନ କେତେ ହେଲା ନା 30 ରୁଟ୍ ଥ୍ରୀ ମିଟର ଆସିଲା। ତ ଲେଖିଦେବ ଏ ବିଟା କ'ଣ ଥିଲା ନା ଆମର ଖମ୍ବର ଉଚ୍ଚତା ଥିଲା। ତ ଲେଖିଦେବ ତ ଏ ନିର୍ଣ୍ଣୟ ଖମ୍ବର ଉଚ୍ଚତା ହେଉଛି 30 ରୁଟ୍ ଥ୍ରୀ ମିଟର। ଇଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 24 ମିଟର ଉଚ୍ଚ ଏକ ଖୁଣ୍ଟିର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଏପରି ଲଗାଯାଇଛି ଯେପରି ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିରେଖାର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇପାରେ। ଏରେ ଦିଆହେଇଛି ଯେଉଁ ସ୍ଥାନଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ ଖୁଣ୍ଟିର ପାଦଦେଶରୁ ସେ ସ୍ଥାନର ଦୂରତା କେତେ କହିଛି। ବିରେ ଅଛି ଦେଖ, ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ରର ମାନେ କ'ଣ ନା ସବୁଜ କ୍ଷେତ୍ର ମାନେ କ'ଣ ଦେଖାଯାଉନଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ କହିଛି।
ତ ଦେଖ, ଆମର ଏଇ ଏଓଟା ହେଉଛି ବା ଓ ଏ ହେଉଛି କ'ଣ ନା ଖୁଣ୍ଟିର ଉଚ୍ଚତା କେତେ ଦିଆଯାଇଛି ନା 24 ମିଟର ଦିଆଯାଇଛି। ଆଉ ଦେଖ, ଆମର କ'ଣ ଦିଆଯାଇଛି ନା ଏ ବି ଦିଆଯାଇଛି କେତେ ନା 25 ମିଟର ଦିଆଯାଇଛି। କି ପାଇଁ ନା ଖୁଣ୍ଟିର ଶୀର୍ଷରୁ 25 ମିଟର ପର୍ଯ୍ୟନ୍ତ କ'ଣ ନା ଦୃଷ୍ଟିଗୋଚର ହେଉଛି। ତାମାନେ ଆମର ଏ ବି ଦିଆଯାଇଛି କେତେ ନା 25 ମିଟର ଦିଆଯାଇଛି। ତ ଆମର B21 କ୍ୱେଶ୍ଚନଟା କ'ଣ ଥିଲା ନା ଖୁଣ୍ଟିର ପାଦଦେଶରୁ ଯେଉଁ ସ୍ଥାନ, ଆମର ଖୁଣ୍ଟିର ପାଦଦେଶରୁ ହେଲା, ତ କ'ଣ କହିଥିଲା ନା ପାଦଦେଶ ଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ତେବେ ଖୁଣ୍ଟିର ସେ ସ୍ଥାନର ଦୂରତା କେତେ, ଖୁଣ୍ଟିରୁ ସେ ସ୍ଥାନର ଦୂରତା କେତେ ଆମକୁ କହିଥିଲା। ଦେଖ, ଖୁଣ୍ଟିର ପାଦଦେଶରୁ, ତାମାନେ ଆମର ଖୁଣ୍ଟିର ପାଦଦେଶରୁ ଯେଉଁ ସ୍ଥାନ ପରେ ଆଗକୁ ଦୃଷ୍ଟିଗୋଚର ହୁଏ, ହେଲା କି? ଆମ କ୍ୱେଶ୍ଚନଟା କ'ଣ ଦିଆଯାଇଛି ଯେ ଯେଉଁ ସ୍ଥାନ ଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ମାନେ ଏତିକି ଦିନ ଦେଖାଯିବ କି ଦେଖାଯିବନି? ତାମାନେ ଏଇଠୁ ଆଗକୁ ଦେଖାଯିବ। ତ ଯେଉଁ ସ୍ଥାନ ଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ଖୁଣ୍ଟିର ପାଦଦେଶରୁ ସେ ସ୍ଥାନର ଦୂରତା କେତେ ନା ଏଇଠୁ ମାନେ କ'ଣ ଦୃଷ୍ଟିଗୋଚର ହୁଏ, ତ ମାନେ ଏଇ ଯେତିକି ପର୍ଯ୍ୟନ୍ତ ଦେଖାଯାଏ, ହେଲା, ଯେଉଁ ସ୍ଥାନଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ତାମାନେ ସେ ଖୁଣ୍ଟିର ପାଦଦେଶରୁ ସେ ସ୍ଥାନର ଦୂରତାଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ଖୁଣ୍ଟିର ପାଦଦେଶରୁ ଯେଉଁ ସ୍ଥାନ ପରେ ଆଗକୁ ଦୃଷ୍ଟିଗୋଚର ହୁଏ ସେ ପର୍ଯ୍ୟନ୍ତ ଦୂରତାଟା ହେଉଛି କ'ଣ ନା ଓ ବି। ତ ଏଇ ଓ ବିଟା କେମିତି ବାହାରିବ? ଦେଖ, ଆମର ଇଏ ଦିଆଯାଇଛି କି ନାହିଁ, ଏ ବିଟା କ'ଣ? ଏ ବିଟା ହେଉଛି ଆମର କ'ଣ ନା ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିରେଖାର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ ବୋଲି ଦିଆହେଇଛି। ତାମାନେ ଆମର ଏ ବି ହେଉଛି କ'ଣ ଏଠି ତ୍ରିଭୁଜ ଏ ଓ ବି ଗୋଟେ ସମକୋଣୀ ତ୍ରିଭୁଜ। କି ପାଇଁ ନା ଇଏ ଉଚ୍ଚତା ଦିଆଯାଇଛି ଓ 24 ମିଟର, ତାମାନେ ଇଏ ଏ ବିଟା ହେଉଛି କର୍ଣ୍ଣ ହେଇଯିବ, ଇଏ ହେବ ଉଚ୍ଚତା ହେଇଯିବ। ତାମାନେ ଆମର ଏଇ ଓ ବିଟା କ'ଣ ହେବ? ଭୂମି ହେଇଯିବ। ତ ଓ ବି ସମାନ କେମିତି ବାହାରିବ ନା ଦେଖ, କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନାସ୍ କ'ଣ ହେବ ନା ଏ ଆମର ଏଇ ଉଚ୍ଚ ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର ହେଇଯିବ। ତ ଓ ବି ସମାନ ରୁଟ୍ ଓଭର ଏ ବିର ସ୍କୋୟାର ମାଇନାସ୍ ଏ ଓର ସ୍କୋୟାର। ତ ଓ ବି ସମାନ ରୁଟ୍ ଓଭର 25ର ସ୍କୋୟାର ମାଇନାସ୍ ଏ ଓଟା କେତେ ଓ ବା ଓ ଏଟା କେତେ ନା 24, 24ର ସ୍କୋୟାର। ତ ଓ ବି ସମାନ କେତେ ହେବ ନା ରୁଟ୍ ଓଭର 25ର ସ୍କୋୟାର କେତେ ନା 625 ମାଇନାସ୍ 24ର ସ୍କୋୟାର କେତେ ନା 576। ତ ଓ ବି ସମାନ କେତେ ହେବ? 625ରୁ 576 ମାଇନାସ୍ କରିଦେଲେ କେତେ ହେବ ନା 49 ରହିବ। ତାମାନେ ଓ ବି ସମାନ କେତେ ନା 49ର ରୁଟ୍ ଓଭର। ତ ଓ ବିଟା କେତେ ଆସିଲା ନା 49 ରୁଟ୍ ଓଭର କେତେ ନା 7। ତାମାନେ ଆମର ଏଇ ଓବିର ଦୂରତା ଆମେ କେତେ ପାଇଲେ ନା 7 ମିଟର। ଓବିଟା କ'ଣ ନା ଖୁଣ୍ଟିର ପାଦ ଦେଶରୁ ଯେଉଁ ସ୍ଥାନ ପରେ, ଖୁଣ୍ଟିର ପାଦ ଦେଶରୁ ଯେଉଁ ସ୍ଥାନ ପରେ ତାମାନେ କ'ଣ ହେବ ଆଗକୁ ଦୃଷ୍ଟିଗୋଚର ହୁଏ, ସେ ପର୍ଯ୍ୟନ୍ତ ଦୂରତା ହେଉଛି କେତେ ଓ ବି। ତାମାନେ ଓବିଟା ଆମେ କେତେ ପାଇଲେ? 7 ମିଟର ପାଇଲେ। B2 କ୍ୱେଶ୍ଚନଟା କ'ଣ କହିଛି ଦେଖ, ଖୁଣ୍ଟି ଚାରିପକ୍ଷେ ଆମର ଦିଆହେଇଛି, ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ର ମାନେ କ'ଣ ଦେଖାଯାଉନଥିବ କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି। ଦେଖ, ଖୁଣ୍ଟି ଚାରିପାଖେ ଥିବା ଓ ବି ବ୍ୟାସାର୍ଦ୍ଧ, ଓ ବିଟା କ'ଣ ଗୋଟେ ବ୍ୟାସାର୍ଦ୍ଧ ହେଲା କି ନାହିଁ? ତାମାନେ ଓ ବି ବ୍ୟାସାର୍ଦ୍ଧ ବିଶିଷ୍ଟ ଏ ବୃତ୍ତାକାର ସବୁଜ କ୍ଷେତ୍ରର କ୍ଷେତ୍ରଫଳ। ଦେଖ, ଇଏ ଯେହେତୁ ବ୍ୟାସାର୍ଦ୍ଧ ହେଲା, ଇଏ ଗୋଟେ ବୃତ୍ତ ହେଲା କି ନାହିଁ? ତାମାନେ ଇଏ ହେଉଛି କ'ଣ ନା ଇଏ ହେଉଛି ଆମର ବ୍ୟାସାର୍ଦ୍ଧ ଆର୍ ହେଲା। ତାମାନେ ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ତ ଏଠି ଆର୍ଟା କିଏ? ଆର୍ଟା ହେଉଛି ଓ ବି। ତାମାନେ ପାଇ ଇଣ୍ଟୁ ଓ ବିର ସ୍କୋୟାର, ବୁଝିହେଲା? ହେଲେ ଆମେ କ'ଣ ପାଇବା ନା ଏଇ ବୃତ୍ତର କ୍ଷେତ୍ରଫଳ ପାଇଯିବା କି ନାହିଁ? ତ ଦେଖ, ଖୁଣ୍ଟିର ଚାରିପାଖରେ ଥିବା ଓ ବି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ସବୁଜ କ୍ଷେତ୍ରରେ କ୍ଷେତ୍ରଫଳ ପାଇ ଇଣ୍ଟୁ ଓ ବିର ହୋଲ ସ୍କୋୟାର, ବର୍ଗ ଏକକ। ପାଇ ଇଣ୍ଟୁ ଓ ବିଟା କେତେ ନା 7, 7ର ସ୍କୋୟାର ବର୍ଗ ଏକକ ମିଟର ହେବ, ଯେହେତୁ ମିଟର ବର୍ଗ ମିଟର ଆସିଲା, ତ ପାଇ ଇଣ୍ଟୁ 7ର ସ୍କୋୟାର କେତେ ନା 49, 49 ବର୍ଗ ମିଟର। ତ ପାଇର ମୂଲ୍ୟ ଆମେ 22 by 7 ପକେଇଦେବା। ତ 22 by 7 into 49 ବର୍ଗ ମିଟର। ତ 7ରେ କାଟିଦେବା, 49ଟା କେତେ ନା 7। ତ 22 ଇଣ୍ଟୁ 7 ଗୁଣ କଲେ କେତେ ଅଛି? 154 ଆସୁଛି। ତାମାନେ 154 ବର୍ଗ ମିଟର ହେଉଛି କ'ଣ ନା ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ ନା 154 ବର୍ଗ ମିଟର। ଏ ହେଉଛି ଆନ୍ସର। ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଏକ ଚାରି ଛକ ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ଏକ ସିସିଟିଭି କ୍ୟାମେରା ଲଗାଯାଇଛି। ଗୋଟିଏ କାର ଉକ୍ତ ଖମ୍ବ ଆଡ଼କୁ ଆସୁଅଛି। ଯଦି କ୍ୟାମେରା ଠାରୁ ସେହି କାରର କୌଣିକ ଅବନତି 40 ଡିଗ୍ରୀରୁ ବଦଳି 60 ଡିଗ୍ରୀ ହୋଇଯାଏ, ତେବେ ଏହି ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିବ? ତାମାନେ କ'ଣ କହିଛି? ଏଇଟା କୌଣିକ ଅବନତି କହିଛି। ଅବନତି ମାନେ କ'ଣ ହବ? ଭୂମି ସହିତ ଗୋଟେ ଆମେ ପାରାଲାଲ ସମାନ୍ତର ରେଖା କରିଦେବା, ପାରାଲାଲ ବା ସମାନ୍ତର କରିଦେବା। ସମାନ୍ତର ସେଇଠୁ କ'ଣ ହେଲା, କ୍ୱେଶ୍ଚନ ଟିକେ ବୁଝିବାକୁ ଚେଷ୍ଟା କର। ହେଲା, ତ ଚାରି ଛକ 10 ମିଟର ଉଚ୍ଚ ଖମ୍ବ ଅଛି। ତାମାନେ ଏଇଟା ହେଉଛି କ'ଣ? ଖମ୍ବର ଉଚ୍ଚତା କେତେ? ଏ ବିଟା ହେଉଛି କେତେ ନା 10 ମିଟର କି ନାହିଁ? ଏ ବି ହେଉଛି 10 ମିଟର। ତ ଏଇ 10 ମିଟର ଆମର ଏଇଠି କ'ଣ ନା ସିସିଟିଭି କ୍ୟାମେରା ଲଗାଯାଇଛି। ତ ଗୋଟିଏ କାର ଉକ୍ତ ଖମ୍ବ ଆଡ଼କୁ, ମାନେ ଗୋଟିଏ କାରଟା ଉକ୍ତ ଖମ୍ବ ଇଆଡ଼ୁ ଆସୁଛି, ହେଲା କି? ଉକ୍ତ ଖମ୍ବ ଆଡ଼କୁ କ'ଣ କହିଛି ନା ଆସୁଅଛି। ଯଦି କ୍ୟାମେରା ଠାରୁ ସେହି କାର କୌଣିକ ଅବନତି, ଯଦି କ୍ୟାମେରା ଠାରୁ, କ୍ୟାମେରା କୋଉଟା? ଏଇଠି କ୍ୟାମେରା ଅଛି। ତ 45 ଡିଗ୍ରୀ ବଦଳି 60 ଡିଗ୍ରୀ ହେଇଯାଏ। ତାମାନେ କ'ଣ ଆମର 45 ଡିଗ୍ରୀରୁ ବଦଳି କେତେ ହେବ? 60 ଡିଗ୍ରୀ ହେଇଯିବ। ତାମାନେ ଦେଖ, ଆମେ କୌଣିକ ଅବନତି ଦେଇଛି, ମାନେ ଏଇ ବିସି ସହିତ ସମାନ୍ତର କରି ଆମେ ଏଇ ସିସିଟିଭି କ୍ୟାମେରା ପାଖରେ କ'ଣ ଗୋଟେ ସମାନ୍ତର କରିବା, ବିସି ସହିତ ସମାନ୍ତର କରିଦେବା। ତାମାନେ କେତେ ଦେଇଛି ନା କଣିକ ମାନେ କ'ଣ ଦେଇଛି? 45 ଡିଗ୍ରୀ ବଦଳରେ 60 ଡିଗ୍ରୀ। ତାମାନେ ଏଇଟା ଦୂରତା କେତେ ହେଉଛି? 45 ଡିଗ୍ରୀ। ବୁଝିହେଲା? ତାହେଲେ ଏଟାକୁ ଆମେ ଯୋଗ କରିଦେବା ବି ସହିତ, ତ ନାମ ଦେବା ସି ନାମ ଦେଇଦେବା। ତାମାନେ ଦେଖ, ଇଏ ଏଇଟା କେତେ ଆସିଲା? ତାମାନେ ଏଇଟା ହେଉଛି 45 ଡିଗ୍ରୀ। 45 ଡିଗ୍ରୀ ବଦଳି କେତେ ହେଇଯିବ ନା 60 ଡିଗ୍ରୀ ହେଇଯିବ। ଦେଖ, ଇଏ ଯଦି 45 ଡିଗ୍ରୀ ହେବ, ଇଏ ଅଟୋମେଟିକ୍ 45 ଡିଗ୍ରୀ ହେଇଯିବ। କି ପାଇଁ ନା ଇଏ ଦେଖ ସମାନ୍ତର, ଦୁଇଟା ସମାନ୍ତର, ତ ଛେଦକ କିଏ? ଛେଦକ ହେଉଛି ଇଏ। ତାମାନେ ଏ ଦୁଇଟା କ'ଣ ନା ଏକାନ୍ତର କୋଣ। ଯଦି ଇଏ 45 ଡିଗ୍ରୀ ହେବ, ଇଏ ବି 45 ଡିଗ୍ରୀ ହେଇଯିବ। ବୁଝିହେଲା? ତାପରେ ପୁଣି କହୁଛି କ'ଣ? କଣିକ ଅବନତି କେତେ ନା 45 ଡିଗ୍ରୀ ବଦଳି 60 ଡିଗ୍ରୀ ହେଇଯିବ। ତାମାନେ 45 ଡିଗ୍ରୀ ବଦଳି କରି 60 ଡିଗ୍ରୀ ହେଇଯିବ, ହେଲା କି? ତାମାନେ ଏଇ ପୁରାଟା କେତେ? 60 ଡିଗ୍ରୀ ହେଲା କି? ତାମାନେ ଯଦି ଇଏ ଆମେ 60 ଡିଗ୍ରୀ ହେଇଗଲା, ତ ଆମେ କ'ଣ କରିବା ନା 60 ଡିଗ୍ରୀ ଆମେ ଏଇଟା କ'ଣ କରିବା ନା ଟାଣିଦେବା। ଯୋଉଠି ଛେଦ କରିବ ବିସିକୁ, ତାର ନାଁ ଦେବା ଡି। ତାମାନେ ଦେଖ, ଯଦି ଇଏ 60 ଡିଗ୍ରୀ ହେଲା, ତାମାନେ ଏଇ କୋଣଟା କେତେ ହେବ? 60 ଡିଗ୍ରୀ ହେବ। କି ପାଇଁ ନା ଏଇ ଦୁଇଟା ସମାନ୍ତର, ଇଏ ଆସିଗଲା ଛେଦକ, ଏ ଦୁଇଟା କ'ଣ ହବ? ଏକାନ୍ତର କୋଣ। ତାମାନେ ଆମର ଏଠି ADB କୋଣ କେତେ ପାଇଲେ? 60 ଡିଗ୍ରୀ। ତାମାନେ ଇଏ ହେଉଛି 60 ଡିଗ୍ରୀ, ଇଏ 60 ଡିଗ୍ରୀ ହେବ। ବୁଝିହେଲା? ତ କଣିକ ଅବନତି ମାନେ ଆମେ କ'ଣ କରିବା ନା ସମାନ୍ତର କରିବା। ଉନ୍ନତି କଲେ ଡାଇରେକ୍ଟ ଏମିତି ତଳକୁ ଉଠେଇଦେବ କୋଣଟା। ବୁଝିହେଲା? ଅବନତି ମାନେ ଏ BC ଯିଏ ଆମର ଅଛି, ଆମର ଭୂମିଟା, ତା ସହିତ ସମାନ୍ତର ଗୋଟେ କରି ସରଳ ରେଖା ଅଙ୍କନ କରିବା। ବୁଝିହେଲା? ତ ବୁଝିପାରିଲ ନା? ଆମେ 45 ଡିଗ୍ରୀ 60 ଡିଗ୍ରୀ କଲେ, ତ 45 ଡିଗ୍ରୀ ଯେତେବେଳେ ଆମେ କରିଦେଲେ, ତ ସେଇଠୁ ଆମେ ଗୋଟେ ଯେଉଁ ସରଳ ରେଖାଟା ଆସିବ ତଳକୁ, ଆମର ବିସି ସହିତ ବିସିକୁ ଯେଉଁ ଛେଦ କରିବ, ତା ଦେବା ସି। ତ ଇଏ ଯଦି 45 ଡିଗ୍ରୀ ହେବ, ଇଏ 45 ଡିଗ୍ରୀ ହେବ। ଠିକ୍ ସେହିପରି 45 ଡିଗ୍ରୀ 60 ଡିଗ୍ରୀ ହେବ କଣିକ ଅବନତି। ତାମାନେ ଏଇଠୁ ଏଟା କେତେ ଆସିଲା? 60 ଡିଗ୍ରୀ ଆସିଲା। ତ ଆମେ ଏଇଠୁ ଗୋଟେ କ'ଣ କରିବା? ସରଳ ରେଖା ଗୋଟେ ଟାଣିଦେବା। ତ ବିସିକୁ ଯୋଉଠି ଛେଦ କରିବ, ତା ଦେବା ଡି। ତାମାନେ ଯଦି 60 ଡିଗ୍ରୀ ହେଲା, ଇଏ ଆସିଯିବ 60 ଡିଗ୍ରୀ। ବୁଝିହେଲା? ତ ଦେଖ କେମିତି କରିବା। ତ ସେଇ ସମୟ ଭିତରେ, ଏଇ ସମୟ ଭିତରେ, ମାନେ 45 ଡିଗ୍ରୀ 60 ଡିଗ୍ରୀ ହେବା ସମୟ ଭିତରେ କାରଟି କହୁଛି କେତେ ବାଟ ଦୂରତା ଅତିକ୍ରମ କରିଥିବ। ତ କେମିତି ସମାଧାନ କରିବ ଦେଖ। ଖମ୍ବର ଉଚ୍ଚତା AB ଦିଆଯାଇଛି କେତେ ନା 10 ମିଟର। ତାମାନେ ଇଏ ହେଉଛି କ'ଣ? ପି ନେବା, ଇଏ ହେଉଛି ବି। ତ ଆମେ ପ୍ରଥମେ ଟାନ୍ 45 ଡିଗ୍ରୀ ବାହାରିବା, ତାପରେ ପୁଣି ଟାନ୍ 60 ଡିଗ୍ରୀ ବାହାରିବା। ବୁଝିହେଲା କି? ଖମ୍ବର ଉଚ୍ଚତା AB ହେଉଛି 10 ମିଟର। ACB କ'ଣ? ACB କ'ଣ ଆମେ କେତେ ପାଇଲେ? ତାମାନେ 45 ଡିଗ୍ରୀ ପାଇଲେ। କି ପାଇଁ? ମାନେ ଦୁଇଟା ଏକାନ୍ତର କୋଣ ଥିଲେ। ତାମାନେ ACB କ'ଣ ହେଉଛି? 45 ଡିଗ୍ରୀ। ତ ଟାନ୍ 45 ଡିଗ୍ରୀ ସମାନ କେତେ ଆମେ ଜାଣିଛେ? ଟାନ୍ ମାନେ କ'ଣ ଆମର? ପି ବାଇ ବି। ତ ଦେଖ, ଟାନ୍ 45 ଡିଗ୍ରୀ ହେଉଛି ପି ବାଇ ବି। ତ ଦେଖ, ଟାନ୍ 45 ଡିଗ୍ରୀ ସମାନ ଏଇଟା ପିଟା କେତେ ନା ପିଟା ହେଉଛି ଆମର ଏଟା AB, ଆଉ ବିଟା କିଏ? ବିଟା ହେଉଛି ଆମର ଏ ଟୋଟାଲଟା। ଯେହେତୁ ଟାନ୍ 45 ଡିଗ୍ରୀ, ବହୁତ ପିଲା କ'ଣ ବିଡି ଲେଖିଛନ୍ତି। ବିଡି କଲେ ଭୁଲ ହେଇଯିବ। କି ପାଇଁ ନା ଟାନ୍ 45 ମାନେ କ'ଣ ଆମର ଏଇ ବାହୁଟା। ବୁଝିଗଲା? ଏଇଟା ଅସଲ ପୁରା ବିରୁ ସି ଯାଏଁ ଯିବ। ବୁଝି ହେଉଛି? ଯେହେତୁ 45 ଡିଗ୍ରୀ ଯେତେ ପର୍ଯ୍ୟନ୍ତ ଅଛି। ବୁଝିଗଲା? ତାମାନେ ଆମର ଟାନ୍ 45 ଡିଗ୍ରୀ ସମାନ ହେଉଛି ପି ବାଇ ବି, ମାନେ AB Bai କ'ଣ ହେବ? BC ହେବ। ବୁଝିଗଲା? ଟାନ୍ 45 ଡିଗ୍ରୀ ସମାନ ହେଉଛି AB Bai BC। ତ ଦେଖ, ଆମର ଟାନ୍ 45 ଡିଗ୍ରୀଟା କେତେ ଅଛି? 1, 1 ସମାନ। ଏ ବିଟା କେତେ ଦେଖ, ଏ ବିଟା ଆମର 10 ଅଛି କି ନାହିଁ? ତାମାନେ ଏ ବିଟା ହେଉଛି 10 ମିଟର। ତ 10 ବାଇ ଆମର BC, ବିସିଟା କେତେ ଅଛି? BC ଦିଆ ହେଇଛି କି? BC ଦିଆ ହେଇନି। ତ ଦିଆ ହେଇଛି କି? BC ଦିଆ ହେଇନି। ତାମାନେ 1 ସମାନ 10 ବାଇ BC। ତ BC ଯେତେବେଳେ 1 ଅଛି, 1 ଇଣ୍ଟୁ 10 ଗୁଣନ କର, BC ସହିତ 1 ଗୁଣନ କର, BC into 1 BC, BC ସମାନ 10 ମିଟର। ତାମାନେ ଆମେ ଏଇ ବିସିଟା କେତେ ପାଇଲେ? ଏଇ ବିସିଟା ଆମେ ପାଇଲେ କେତେ ନା 10 ମିଟର ଆମେ ପାଇଲେ। ହେଲା? ତ ଦେଖ, ଆମେ ଠିକ ସେହିପରି AB ବାହାର କରିବା। ତ ଦେଖ, ଏଇ ଏବିଟା ଆମର AB, ସରି, ସେହିପରି ଆମେ କ'ଣ ବାହାର କରିବା? ଏ ବିଡିଟା ବାହାରିବା। କି ପାଇଁ? ଦେଖ, ଆମର ଏ ଟାନ୍ 60 ଦିଆଯାଇଛି, ହଁ କି ନାହିଁ? ତାମାନେ P by B, tan 60 degree ସମାନ ହବ ପି ବାଇ ବି, ମାନେ କ'ଣ AB by BD ହବ। ତ ଦେଖ, ଠିକ ସେହିପରି AB ସମାନ ହେଉଛି 10 ମିଟର। ADB କ'ଣ? ADB କ'ଣ 60 ଡିଗ୍ରୀ ପାଇଲେ। କି ପାଇଁ ନା ଯେହେତୁ ଇଏ 60 ଡିଗ୍ରୀ ଥିଲା, ଇଏ ଅଟୋମେଟିକ୍ 60 ଡିଗ୍ରୀ ହବ। କି ପାଇଁ ନା ମାନେ ଏକାନ୍ତର କୋଣ। ବୁଝିହେଲା? ତ ADB କ'ଣ ହେଉଛି କେତେ ନା 60। ତ BD କେତେ? ବିଡିଟା ଆମେ ବାହାରିବା। ତ ଦେଖ, ଟାନ୍ 60 ଡିଗ୍ରୀ ସମାନ ଆମେ କହିପାରିବା ପି ବାଇ ବି, ମାନେ କ'ଣ AB by BD। ତ ଟାନ୍ 60 ଡିଗ୍ରୀ ସମାନ AB by BD। ତ ଟାନ୍ 60ଟା କେତେ ନା √3, √3 ସମାନ ଏ ବିଟା କେତେ? ଆମେ ଏ ବି ତ ଦିଆହେଇଛି 10, 10 ବାଇ BD ଦିଆହେଇଛି କି? ବିଡିଟା ଆମକୁ ଦିଆହେଇନି। ବୁଝିହେଲା? ତାମାନେ AB Bai ବିଟା ହେଉଛି 10, 10 ବାଇ BD। ତ ରୁଟ୍ ଯେତେବେଳେ କେତେ ଅଛି? 1 ଅଛି। ତ 1 ଇଣ୍ଟୁ 10 ହେବ, √3 ଇଣ୍ଟୁ BD ହେବ। ତ BD into √3 ସମାନ କେତେ ନା 10। ତ BD ସମାନ କେତେ ହେବ? ଏଇ √3 ଦେଖ ଗୁଣନ ହେଇକି ଅଛି BD ସହିତ, ଏଟା ହରଣ ହେଇଯିବ। ତ BD ସମାନ କେତେ ହେବ? 10 ବାଇ √3 ମିଟର। ଆସିଲା କି ନାହିଁ? ବିଡିଟା ଆମର ଆସିଗଲା କେତେ? ବିଡିଟା ଆମର ଏଇ ଯେ ଆମେ ମାଗିଥିଲେ, ବିଡିଟା ଆମେ ପାଇଗଲେ 10 √3 meter, 10 by √3, sorry, 10 by √3 meter ଆମେ ପାଇଗଲେ। 10 ବାଇ √3 ମିଟର ପାଇଗଲେ। ଆମର ବିସିଟା କେତେ ପାଇଛେ? 10 ମିଟର ପାଇଛେ। ବିଡିଟା ଆମେ ପାଇଲେ କେତେ? 10 ବାଇ √3 ମିଟର ପାଇଲେ। ତ ଦେଖ, ତାମାନେ କହିଛି କ'ଣ ନା କାରଟି ଅତିକ୍ରମ ଦୂରତା। ତାମାନେ ଦେଖ, ଆମର ଏଇ ସି, ଆମର ଅତିକ୍ରମ ଦୂରତା ମାନେ କ'ଣ? ଏମ୍ ସି ରୁ କଣିକ ଅବନତି। କଣିକ ଅବନତି ମାନେ କ'ଣ? 45 ଡିଗ୍ରୀରୁ ଆମର ଆସିଥିଲା କେତେ ନା 60 ଡିଗ୍ରୀ ଆସିଥିଲା କି ନାହିଁ? 45 ଡିଗ୍ରୀ 60 ଡିଗ୍ରୀ। ତାମାନେ ଆମେ କଣିକ ଅବନତି କରିଛୁ, ତାମାନେ କ'ଣ ଆମର ଏଇ କେତେ ଦୂରଟା ସେଇ ସମୟ ଭିତରେ, ମାନେ କଣିକ ଅବନତି ଖମ୍ବ ଆଡ଼କୁ ଆସୁଥିବ, ମାନେ କାରଟି କ'ଣ ନା ଖମ୍ବ ଆଡ଼କୁ ଆସୁଥିବ, ତେବେ 45 ଡିଗ୍ରୀରୁ କେତେ? 45 ଡିଗ୍ରୀ 60 ଡିଗ୍ରୀ ହେଇଗଲା। ତ ତେବେ ସେହି ସମୟ ଭିତରେ, ତ ଆମେ ଗୋଟେ ଆଣିଦେଲେ ଆମେ ସି ଆଉ ଡି ବିନ୍ଦୁ ପାଇଛେ କି ନାହିଁ? ତାମାନେ ଏଇ ସେଇ ସମୟ ବିନ୍ଦୁ ଭିତରେ, ମାନେ ଏଇ 45 ଡିଗ୍ରୀରୁ 60 ଡିଗ୍ରୀ ଆସିବା ଭିତରେ କାରଟି କେତେ ଦୂରତା ଅତିକ୍ରମ କରିଥିବ, ମାନେ ସିଡିଟା ଆମେ ବାହାର କରିବା। ତ ଏଇ ସିଡି କେମିତି ବାହାରିବ? ଦେଖ, ଆମେ ବିସି ଦିଆହେଇଛି କେତେ? ବିସି ଆମେ କେତେ ପାଇଲେ? 10 ମିଟର। ବିଡି ପାଇଲେ ଆମେ କେତେ ନା 10 ବାଇ √3 ମିଟର। ତ ସିଡି ମିଳିଯିବ କି ନାହିଁ? ତାମାନେ ସିଡିଟା କେମିତି ମିଳିବ ନା ବିସି ମାଇନସ୍ ବିଡି କରିଦେଲେ ଆମେ ସିଡି ପାଇଯିବା କି ନାହିଁ? ତ ଦେଖ, ତ ଏ କାରଟି ଅତିକ୍ରମ କରିଥିବା ଦୂରତା ସିଡି ସମାନ ବିସି ମାଇନସ୍ ବିଡି। ବିସିଟା ହେଉଛି 10 ମାଇନସ୍ ବିଡିଟା କେତେ ବାଇ 10 ବାଇ √3। ତ ଦେଖ, ଏଟା ମିଟର ହେବ, ଏକକ ମିଟର ଲେଖିଦେବ। ତ ଦେଖ, ଆମର କେତେ ଆସିଲା ନା ଦେଖ, 10 ମାଇନସ୍ 10 ବାଇ √3। ତ ଲସ୍ ତଳେ କେତେ ଅଛି? 1 ଅଛି। 1 √3 ଲସ୍ ହେବ କେତେ ନା √3। ତ 1 ହରଣ ଦେବ କେତେ ନା √3। √3 ଇଣ୍ଟୁ 10 କେତେ ନା 10 √3 ମାଇନସ୍ √3 ହରଣ √3 1, 1 ଇଣ୍ଟୁ 10 10। ତ 10 √3 ମାଇନସ୍ 10 ବାଇ √3 ମିଟର। ତ ଦେଖ, ଏଠି ଆମେ ଏଟା କମନ ନେବା। କେତେ କମନ ନେବା? 10 କମନ ନେବା। 10 into √3 minus 1, 10 into √3 10 √3, 10 into 1 କେତେ ନା 10, 10 into √3 minus 1 by √3 meter। ତା ମାନେ କାରଟି ଅତିକ୍ରମ ଦୂରତା କେତେ ନା 10 into √3 minus 1 by √3 meter ହେଉଛି କ'ଣ ନା କାରଟି ଅତିକ୍ରମ କରିଥିବା ଦୂରତା। ତ ଲେଖିଦେବ ଦେଖ, ଅତଏବ ଏହି ସମୟ ଭିତରେ କାରଟି 10 into √3 minus 1 by √3 meter ବାଟ ଅତିକ୍ରମ କରିଥିବ। ଇଏ ହେଉଛି ଆନ୍ସର। ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଏକ ଛକଠାରେ 8 ମିଟର ଉଚ୍ଚ ଖମ୍ବ ଉପରେ ଏକ ସିସିଟିଭି କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା ଏକ ସ୍କୁଟର ଦେଖାଯାଉଛି। ଯଦି ସ୍କୁଟର ଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି 30 ଡିଗ୍ରୀରୁ 45 ଡିଗ୍ରୀରେ ପହଞ୍ଚିବା ପାଇଁ 1 ମିନିଟ୍ ସମୟ ଲାଗେ, ତେବେ ସ୍କୁଟରର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଦେଖ, ଛକଟାରେ କ'ଣ କହିଛି ନା ଖମ୍ବ ଉପରେ ସିସିଟିଭି କ୍ୟାମେରା ଦିଆହେଇଛି। ତ ଏଟା ଉଚ୍ଚତା ଦିଆହେଇଛି କେତେ ନା 8 ମିଟର ହେଉଛି ଖମ୍ବର ଉଚ୍ଚତା। ତ ସିସିଟିଭି କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା ଏକ ସ୍କୁଟର ଦେଖାଯାଉଛି। ଯଦି ସ୍କୁଟର ଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି, କୌଣିକ ଉନ୍ନତି ମାନେ ଆମେ ତଳୁ ଉଠେଇବା ଡାଇରେକ୍ଟ, ଏଟାକୁ ଆମେ ଆଉ ବିଶେଷ ସମାନ ତ ବି ପଡ଼ିବନି, ଯେହେତୁ କୌଣିକ କ'ଣ ଦେଇଛି ନା ଉନ୍ନତି ଦିଆହେଇଛି। ବୁଝିହେଲା? ତାହେଲେ 30 ଡିଗ୍ରୀରୁ କେତେ ଦିଆହେଇଛି ନା 45 ଡିଗ୍ରୀ ପହଞ୍ଚିବାକୁ 1 ମିନିଟ୍ ସମୟ ଲାଗେ। ତାହେଲେ ଦେଖ, ସିସିଟିଭିର କୌଣିକ ଆମେ ଏମିତି ଦେବ, ଇଏ ହେଉଛି କେତେ ନା 30 ଡିଗ୍ରୀ ଉନ୍ନତି କହିଛି, ତେଣୁ ତଳକୁ ଯିବ। ତ ଇଏ କେତେ ନା 30 ଡିଗ୍ରୀ ହେଲା କି? ଠିକ୍ ସେହିପରି ଆମର 30ରୁ 45, 30 ଡିଗ୍ରୀରୁ ଆମର 40, କୌଣିକ ଉନ୍ନତି ସବୁବେଳେ ତଳେ, ମନେ ରଖିଥିବ। ଅବନତିଟା ସବୁବେଳେ ଏଠୁ କ'ଣଟା ଗୋଟେ କ'ଣ ଉପରେ ହେବ। ବୁଝିହେଲା? ତ ଆମର ଦେଖ, ଏଇ ବିସିଟା କେତେ? ଆମର ଯେଉଁ ସି ବିନ୍ଦୁଟା ସେ 30 ଡିଗ୍ରୀରୁ 45 ଡିଗ୍ରୀ ହେଇଛି। ତ ଆମେ ଏଇ ସିରୁ ଆମେ ଏକୁ ଯୋଗ କରିଦେବା, ଯେହେତୁ ସିସିଟିଭି କ୍ୟାମେରା ଦିଆହେଇଛି, ମାନେ ଏଠି ଲାଗିଛି। ତ ଆମର ଯଦି ସ୍କୁଟର ଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି କେତେ ଦେଇଛି? 30 ଡିଗ୍ରୀରୁ, ଇଏ ହେଉଛି 45 ଡିଗ୍ରୀ କୌଣିକ ଉନ୍ନତି। ତ ଏଇ 30 ଡିଗ୍ରୀରୁ 45 ଡିଗ୍ରୀକୁ ପହଞ୍ଚିବାକୁ ତାକୁ କେତେ ହେଲା 1 ମିନିଟ୍ ସମୟ ଲାଗୁଛି। କେତେ ସମୟ ଲାଗୁଛି? 1 ମିନିଟ୍ ସମୟ ଲାଗୁଛି। ତେବେ ସ୍କୁଟର ଆମେ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା। ତ ଦେଖ, କେମିତି ସମାଧାନ କରିବ। ଦେଖ, ଖମ୍ବର ଉଚ୍ଚତା ଏ ବି ସମାନ 8 ମିଟର। ତ ତ୍ରିଭୁଜ ଏ ବି ଡି ରେ ଏ ବି ଦିଆଯାଇଛି, ପିଟା ଦିଆଯାଇଛି କେତେ ନା 8 ମିଟର, ବି ଡି ଦିଆଯାଇଛି ବିଟା କେତେ ଦିଆଯାଇଛି? ଆମେ ଯେହେତୁ ଟ୍ୟାନ୍ 45 ଡିଗ୍ରୀ ପ୍ରଥମ ବାହାରିବା, ତାପରେ ଆମେ କ'ଣ ଟ୍ୟାନ୍ 30 ଡିଗ୍ରୀ ବାହାରିବା। ତାମାନେ ଦେଖ, ଇଏ ପି ସବୁବେଳେ କ'ଣ ହେବ? ଏ ବିଟା ପି ହେବ, ଇଏ ହେବ ବି ହେବ ଥରେ, ଆଉ ବି ସିଟା ବି ଥରେ ବି ହେବ। ବୁଝିହେଲା? ତ ଦେଖ, ଆମର ତ୍ରିଭୁଜ ଏ ବି ଡି କୁ ଲକ୍ଷ୍ୟ କର। ତ ଟାନ୍ 45 ଡିଗ୍ରୀ ବାହାରିବା। ଟାନ୍ 45 ଡିଗ୍ରୀ ସମାନ କ'ଣ ନା ଆମର P by B, P by ମାନେ କ'ଣ ଏ ବି ବାଇ ବି ଡି ହେବ। ତ ଟାନ୍ ଆଉ ଏଡି ବି କ'ଣ ଦିଆଯାଇଛି କେତେ ନା 45 ଡିଗ୍ରୀ। ତ ଟାନ୍ 45 ଡିଗ୍ରୀ ସମାନ ହେଉଛି ପି ବାଇ ବି। ବୁଝିହେଲା? ତ ଦେଖ, ଟାନ୍ 40 ଡିଗ୍ରୀ ସମାନ ହେଉଛି ପି ବାଇ ବି। ତ ଟାନ୍ 45 ଡିଗ୍ରୀ ସମାନ ପିଟା କେତେ ନା ପିଟା ହେଉଛି ଆମର ଏ ବି ବାଇ ବିଟା କେତେ ନା ବିଟା ହେଉଛି ଆମର ବି ଡି। ତ ଟାନ୍ 45 ଡିଗ୍ରୀ ସମାନ କ'ଣ ହେବ? ପି ବାଇ ବି। ମାନେ ଟାନ୍ 45 ଡିଗ୍ରୀ ସମାନ କତ ଏ ବିଟା, ପିଟା କେତେ ନା ପିଟା ହେଉଛି ଆମର ଏ ବି, ଏ ବି ବାଇ ହେଲା, ବିଟା କେତେ ନା ବିଟା ହେଉଛି ବି ଡି। ତ ଏ ବି ବାଇ ବି ଡି। ତ ଟାନ୍ 45 ଡିଗ୍ରୀଟା କେତେ ନା 1, 1 ସମାନ କେତେ ହେବ ନା ଏ ବିଟା କେତେ ହେବ? ଏ ବିଟା ହେଉଛି 8 ବାଇ ଆମର ବିଡିଟା ଆମକୁ ଦିଆହେଇଛି କି? ଦିଆହେଇନି। ତ 1 ସମାନ 8 ବାଇ ବିଡି। ତ ଦେଖ, ତଳେ ଅଛି 1, 1 ଇଣ୍ଟୁ ବିଡି ବିଡି, ବିଡି ସମାନ 1 ଇଣ୍ଟୁ 8 ହେଉଛି 8। ତା ମାନେ ବିଡିଟା କେତେ ହେଉଛି? 1 କେତେ ହେବ? କିଲୋମିଟର ହେଲା କି? ତା ମାନେ ଆମର ବିଡିଟା କେତେ ପାଇଲେ ନା ଆମର ବିଡି ସମାନ 1, ଆମର କେତେ ଅଛି? BD into 1 1, 8 into 1 କେତେ ନା 8। ବିଡି ହେଉଛି 1, ଆମର 8 କିଲୋମିଟର ପାଇଗଲେ। ହେଲା? ତ ଦେଖ, ଆମେ ମନେ କରାଯାଉ ଆମେ ଏଇ ସିଡିର, ହେଲା, ଆମେ ଲକ୍ଷ୍ୟ କର ଏଇ ସିଡିର ମନେ ଏଇଟା ହେଉଛି କ'ଣ ସିଡି। ମନେ କରାଯାଉ ଏଇ ସି ଆଉ ଡି ର ଦୂରତାଟାକୁ ଆମେ ନେବା ଏକ୍ସ କିଲୋମିଟର। ତ ମନେ କରାଯାଉ ସିଡି ର ଦୂରତା ନେବା ଆମେ କ'ଣ ନା ଏକ୍ସ କିଲୋମିଟର। ତ ଦେଖ, ତ୍ରିଭୁଜ ଏ ସି ବି ରେ, ତ୍ରିଭୁଜ ଏ ସି ବି କୁ ଲକ୍ଷ୍ୟ କର, ଏ ସି ବି କ'ଣଟା କେତେ ଅଛି? 30 ଡିଗ୍ରୀ କି ନାହିଁ?
ହେଲା, ତାମାନେ ଆଉ ବିସିଟା କେମିତି ବାହାରିବ ନା ବିଡି ଯୁକ୍ତ, ଆମେ ଯଦି ବିଡି ଯୁକ୍ତ ସିଡି କରିଦେବା ହେଲେ ଆମର କ'ଣ ବିସି ବାହାରିବ କି ନାହିଁ? ତାମାନେ ଦେଖ, ଆମେ ଯଦି ସିଡିଟା କ'ଣ ନେଇଛେ? ଏକ୍ସ କିଲୋମିଟର ନେଇଛେ। ତ ବିଡିଟା କେତେ ବାହାରିଲା ଆମର? ଇଏ ବାହାରିଛି 8 କିଲୋମିଟର କି ନାହିଁ? ତାମାନେ ଆମର ବିସିଟା କ'ଣ ହବ? 8 kilometre plus X kilometre. ତାମାନେ ଆମର ବିସି ସମାନ 8 ପ୍ଲସ୍ ଏକ୍ସ କିଲୋମିଟର ଆସିଯିବ। ଆଉ ଏ ବି ତ ଦିଆହେଇଛି 8, ହେଲା କି? ତ ଆମର ଟାନ୍ 30 ଡିଗ୍ରୀ ସମାନ କ'ଣ ହବ ନା ପି ବାଇ ବି ହେବ, ମାନେ ଏ ବି ବାଇ ବିସି। ବୁଝିହେଲା? ତ ଦେଖ, ତ୍ରିଭୁଜ ମନେ କରାଯାଉ ଆମେ ଲେଖିଦେବା। ଦେଖ, ସିଡିର ଦୂରତା ହେଉଛି ଏକ୍ସ କିଲୋମିଟର। ତ ତ୍ରିଭୁଜ ACB ରେ ACB କ'ଣ ହେଉଛି? 30 ଡିଗ୍ରୀ। ତ ବିସି ସମାନ କେମିତି ବାହାରିବ ନା ବିଡି ଯୁକ୍ତ ସିଡି। ତ ବିଡିଟା କେତେ ନା ଆମର 8 କିଲୋମିଟର ପ୍ଲସ୍ ସିଡିଟା ଆମେ କେତେ ନେଇଛେ ନା ମନେକର ସିଡି ଦୂରତାଟା ଏକ୍ସ କିଲୋମିଟର ନେଇଛେ, ତ 8 ପ୍ଲସ୍ ଏକ୍ସ କିଲୋମିଟର। ଆଉ ଏବିଟା କେତେ ନା ଏବିଟା ହେଉଛି 8 ମିଟର। ହେଲା, 8 ମିଟର ଦିଆହେଇଛି ଏବିଟା। ତ ଦେଖ, ଆମେ କିଲୋମିଟର ନଲେଖିନା ମିଟର କରିଦେଲେ ହବ କି ମାନେ ଯେହେତୁ ଆମର ଏଠି ଏବିଟା ଦିଆହେଇଛି କେତେ ନା ଏବିଟା 8 ମିଟର ଦିଆହେଇଛି, ବୁଝିହେଉଛି କି? ତ ଏଇଟା ଆମେ କିଲୋମିଟର ମିଟର ହିଁ କର କି ପାଇଁ ନା ଆମର ଏବିଟା ଯେହେତୁ 8 ମିଟର ଦିଆହେଇଛି, ତ ଆମର ବିଡିଟା କେତେ ହେବ? ନହେଲେ ଥାଉ, ଏଟା କିଲୋମିଟର ଥାଉ। ବିଡିଟା ଆମର କ'ଣ ହେବ? ଯେହେତୁ ଖମ୍ବର ଉଚ୍ଚତା ଏବିଟା ଦେଇଛି 8 ମିଟର, ଘଣ୍ଟା ପ୍ରତି ବେଗ କେତେ କହିଛି? ବେଗ ମାନେ କିଲୋମିଟର ହିଁ ହେବ। ହେଲା, ଥାଉ, କିଲୋମିଟର ହିଁ ହେବ, 8 କିଲୋମିଟର। ବୁଝିଗଲା? ତ ଦେଖ, ଆମର ବିସିଟା କେତେ ହେଲା ତେବେ? 8 ପ୍ଲସ୍ ବିଟା ଆମର କେତେ ବାହାରିଥିଲା? 8 କିଲୋମିଟର ଥିଲା। ତାମାନେ ଆମେ ବିସିର ଦୂରତା କ'ଣ ନେଇଥିଲେ? ଏକ୍ସ କିଲୋମିଟର କି ମାନେ ଘଣ୍ଟା ପ୍ରତି ବେଗ କହିଛି, ବୁଝି ହେଉଛି କି ନାହିଁ? ତ ଆମର ଘଣ୍ଟା ପ୍ରତି ବେଗଟା କ'ଣ କିଲୋମିଟର ଆସିବ। ତ ମନେ କର ସିଡି ଦୂରତା ହେଉଛି ଏକ୍ସ କିଲୋମିଟର, ତ ଏସିବିରେ ଆମର ଏସିବି କ'ଣ 30 ଡିଗ୍ରୀ, ତାହେଲେ ବିସି ସମାନ ବିଡି ପ୍ଲସ୍ ସିଡି। ତ 8 ପ୍ଲସ୍ ଏକ୍ସ କିଲୋମିଟର, AB ଦିଆଯାଇଛି 8 ମିଟର। ତ ଟାନ୍ 30 ଡିଗ୍ରୀ ସମାନ ଆମେ ଜାଣିଛେ କ'ଣ ନା ପି ବାଇ ବି। ତ ଟାନ୍ 30 ଡିଗ୍ରୀ ସମାନ ପିଟା କେତେ ଏଠି? ପିଟା ହେଉଛି AB, AB Bai beta କେତେ ନା ବିଟା ହେଉଛି ଆମର ବିସି। ତାମାନେ ଟାନ୍ 30 ଡିଗ୍ରୀ ସମାନ ହେଉଛି AB by BC। Tan 30ଟା କେତେ? 1 by root 3। 1 by root 3 ସମାନ ଏବିଟା କେତେ ଆମର ନେଇଛି? ଏବିଟା ଆମର 8 ମିଟର। ତ 8 ବାଇ ବିସିଟା କେତେ ନା 8 ପ୍ଲସ୍ ଏକ୍ସ। ତ 1 ବାଇ ରୁଟ୍ 3 ସମାନ 8 by 8 plus X। ତ ଏଟା ଗୁଣନ କରିଦେବା। ଏ ଆମର 8 ପ୍ଲସ୍ ଏକ୍ସ ସହିତ 1 ଗୁଣନ ହେବ, ସେମିତି 8 ସହିତ ରୁଟ୍ 3 ଗୁଣନ ହେବ। ତାମାନେ 8 ପ୍ଲସ୍ ଏକ୍ସ ସମାନ 8 into root 3, 8 root 3। ତ ଏକ୍ସ ସମାନ କେତେ ହେବ? ଦେଖ, ଏକ୍ସ ସମାନ କ'ଣ ହେବ? ଏଇ ପ୍ଲସ୍ 8 ମାଇନସ୍ ହେଇଯିବ କି ମାଇନସ୍ 8 ହେବ ନା କି ନାହିଁ? ଏକ୍ସ ସମାନ ହେବ 8 root 3 minus 8। ତ ଏକ୍ସ ସମାନ କେତେ ହେବ? କମନ୍ ଯିବ। କେତେ କମନ୍ ଯିବ? 8 କମନ୍ ଯିବ କି ନାହିଁ? ତ ଏକ୍ସ ସମାନ 8 into root 3 minus 1 ହେଲା କି ନାହିଁ? ଏକ୍ସ ସମାନ କ'ଣ ହେବ? 8 into root 3। Common ଯିବ କେତେ? 8 କମନ୍ ଗଲା, 8 into root 3 minus 1। ତାମାନେ ଏକ୍ସଟା କେତେ ଆସିଲା ନା 8 into root 3 minus 1 kilometre। ତ ଦେଖ, 1 ମିନିଟ୍ରେ ସ୍କୁଟରଟିର ବେଗ କେତେ ନା 1 ମିନିଟ୍ରେ ସ୍କୁଟରଟିର ବେଗ ହେଉଛି 8 into root 3 minus 1 kilometre। ତାମାନେ ଆମେ ବାହାର କରିବା କ'ଣ ନା ଯେହେତୁ ସ୍କୁଟର ଘଣ୍ଟା ପ୍ରତି ବେଗ କହିଛି, ତାମାନେ କ'ଣ ଏକ ଘଣ୍ଟା ଅର୍ଥାତ୍ କ'ଣ ଯେହେତୁ 1 ମିନିଟ୍ରେ ସ୍କୁଟରଟା ଯାଉଛି କେତେ ନା 8 into root 3 minus 1, 8 into root 3 minus 1 kilometre ଯାଉଛି। ତାମାନେ ଆମର 1 ଘଣ୍ଟା ଅର୍ଥାତ୍ କ'ଣ ଘଣ୍ଟା ପ୍ରତି ବେଗ ମାନେ କ'ଣ 1 ଘଣ୍ଟାରେ କେତେ ଯିବ? ତ ଏଟା ଯେହେତୁ ମିନିଟ୍ ଅଛି, ଆମେ 1 ଘଣ୍ଟାକୁ ମିନିଟ୍ରେ କରିଦେବା। ତ 1 ଘଣ୍ଟା ବା ଆମେ ଲେଖିପାରିବା କ'ଣ ନା 60 ମିନିଟ୍। 60 ମିନିଟ୍ରେ ସ୍କୁଟରର ବେଗ କେତେ ହେବ ନା ଗୁଣନ କରିଦେବା ନା କେତେ ନା 8 into root 3 minus 1 into 60 ହେଲା କି? ତ ଦେଖ, ଗୁଣନ କଲେ କେତେ ଆସୁଛି ଆମର? 8 ଇଣ୍ଟୁ 60 କେତେ ନା ଆମର 480। 8 ଇଣ୍ଟୁ 60 କେତେ ହେଉଛି? 480 into root 3 minus 1 kilometre, 480 into root 3 minus 1 kilometre। ତ ଲେଖିଦେବ, ଅତଏବ ତେବେ ସ୍କୁଟରଟିର ବା ସ୍କୁଟର ଘଣ୍ଟା ପ୍ରତି ବେଗ ହେଉଛି 480 into root 3 minus 1 kilometre। ଏ ହେଉଛି ଆନ୍ସର। ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଏକ କାର ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଚାଲୁଛି। ବ୍ରେକ୍ ଦେବା ପରେ ଯଦି ସ୍ଥିର ହେବାର ଦୂରତା କହିଛି 50 ମିଟର ଓ ମନ୍ଦିତ ବେଗ ସେକେଣ୍ଡ ପ୍ରତି 5 ମିଟର ହୁଏ, ତେବେ କାରଟିର ପହଞ୍ଚିବା ସମୟ ନିର୍ଣ୍ଣୟ କରତେ କହିଛି। ହେଲା? ତ ଦେଖ, ଏଠି ଘଣ୍ଟା ବ୍ରେକ୍ ଦେବା ଯଦି ସ୍ଥିର ହେବା ପରେ ଦୂରତା 60 ମିଟର ଅଛି, ମନ୍ଦିତ ବେଗ ସେକେଣ୍ଡ ପ୍ରତି କହୁଛି, ସେକେଣ୍ଡ ପ୍ରତି କେତେ ନା 5 ମିଟର ହେଲା। 5 ମିଟର ବର୍ଗ ସେକେଣ୍ଡ ପ୍ରତି ହେଇଥାନ୍ତା, କିନ୍ତୁ 5 ମିଟର ହୁଏ, ତେବେ କାରଟିର ପହଞ୍ଚିବା ସମୟ କେତେ କହିଛି। ଦେଖ, କାରର ପ୍ରାରମ୍ଭିକ ବେଗ ୟୁଟା ଆମେ ଜାଣିଛେ କ'ଣ 60 କିଲୋମିଟର ପାର ଘଣ୍ଟା ଦିଆହେଇଛି। କାରଟି ଘଣ୍ଟା ପ୍ରତି ବେଗ 60 କିଲୋମିଟର ପାର ବେଗରେ ଯାଉଛି। ତାହେଲେ ଦେଖ, 60 କିଲୋମିଟର ପାର ଘଣ୍ଟା ଅଛି, ଏଟାକୁ ଆମେ ମିନିଟ୍ ମିଟର ପାର ସେକେଣ୍ଡ କରିବା। ଦେଖ, 1 କିଲୋମିଟର ସମାନ କେତେ ନା 1000 ମିଟର, 1 ଘଣ୍ଟା ସମାନ ହେଉଛି 3600 ସେକେଣ୍ଡ। ତ ଦେଖ, ଏଇ କିଲୋମିଟର ଘଣ୍ଟାଟାକୁ ଆମେ କ'ଣ କିଲୋମିଟର ପାର ଘଣ୍ଟାଟାକୁ ଆମେ କ'ଣ ମିଟର ପାର ସେକେଣ୍ଡରେ ପରିପ୍ରକାଶ କରିବା। ତାମାନେ କେତେ ହେବ? ମାନେ 1000 by 3600 କରିବା କି ନା 1 କିଲୋମିଟରଟା ହେଉଛି 1000 ମିଟର, 1 ଘଣ୍ଟାଟା ହେଉଛି କେତେ ନା 36 ସେକେଣ୍ଡ। ତ 1 କିଲୋମିଟର କେତେ? 1000 ମିଟର। ତ ଆମେ 60 ଇଣ୍ଟୁ ମିଟର ପ୍ରକାଶ କରୁଛେ କିଲୋମିଟରଟାକୁ, ତ 1000 ମିଟର ବାଇ କେତେ ଘଣ୍ଟାଟା ହେଉଛି କେତେ ନା 1 ଘଣ୍ଟା 3600 ସେକେଣ୍ଡ। ତ 3600 ହେଲା ସେକେଣ୍ଡ ହେବ। ତ 1000 by 3600 metre per second। ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ ଦେଖ, ଏଟାକୁ ଆମେ 6ରେ କାଟିଦେବା। 6ରେ କାଟିଦେଲେ କେତେ ହେବ? 36, 6 6 36। ତାକୁ 6ରେ କାଟିଦେଲେ 10।
ପୁଣି ଏଟାକୁ 2ରେ କାଟିଦେବା, 3 2ରେ କାଟିଦେଲେ ହେଉଛି 5। ତାମାନେ 5 ଇଣ୍ଟୁ 10 କେତେ? 50/3, 50/3 meter per second। ତ ଦେଖ, ବ୍ରେକ୍ ଦେବା ପରେ କାରଟିର ସ୍ଥିର ହେବାର ଦୂରତା ଏସ୍ଟା ଦିଆହେଇଛି କେତେ ନା 50 ମିଟର କି ନାହିଁ? ମନ୍ଦିତ ବେଗ 5 meter per second square, 5 meter per କ'ଣ କରିବା? ସେକେଣ୍ଡ ସ୍କୋୟାର କରିଦେବା। କିନ୍ତୁ ଯେହେତୁ ମନ୍ଦିତ ବେଗ ମାନେ ତ୍ୱରଣ ମାନେ ମିଟର ପାର ସେକେଣ୍ଡ ସ୍କୋୟାର ହୁଏ କି ନାହିଁ? ତ 5 meter per second square। ତ ଆମର ଯେହେତୁ ମନ୍ଦିତ କହିଛି, ମାନେ ତ୍ୱରଣର ବିପରୀତ ଦିଗ ଯାଉଛି, କାରଣ ବ୍ରେକ୍ ଦେଉଛି, ବ୍ରେକ୍ ଦେଲେ କ'ଣ ତାର ଗତିର ଦିଗକୁ ଆମେ ବିରୋଧ କରୁଛେ, ତେଣୁ ମନ୍ଦିତ ହେଉଛି, ମନ୍ଦନ ହେଉଛି। ତାହେଲେ ମନ୍ଦିତ ବେଗ କେତେ ହେବ? ତାମାନେ ମନ୍ଦିତ ଏ ସମାନ କେତେ? ଯେହେତୁ ମାଇନାସ୍ ହେବ, କାରଣ ଆମେ ବ୍ରେକ୍ ଦେଇକି କାରଟାକୁ ସ୍ଥିର କରୁଛେ, କ'ଣ ତାର ଗତିର ବିପରୀତ ଦିଗରେ ଆମେ ବଳ ପ୍ରୟୋଗ କରୁଛେ, ନହେଲେ ମନ୍ଦିତ ହେଉଛି, ତେଣୁ ଆମେ ମାଇନାସ୍ ଦେବା। ଏ ସମାନ କେତେ ନା -5 meter per second square କରିଦେବା, ହେଲା। ତ ଏଠାରେ ଭି ସମାନ କେତେ? ଭିଟା ହେଉଛି ଏଟା ଆମର କ'ଣ ନା ଅନ୍ତିମ ବେଗ ବା ଆମେ କହିବା କ'ଣ ଶେଷ ବେଗ। ବୁଝି ହେଉଛି କି ନାହିଁ? ଏଟାକୁ ଆମେ କହିବା କ'ଣ ଅନ୍ତିମ ବେଗ ବା ଶେଷ ବେଗ। ତ ଭି ସମାନ ହେଉଛି ଶେଷ ବେଗ, ଅର୍ଥାତ୍ କ'ଣ ଅନ୍ତିମ ବେଗ। ଅର୍ଥାତ୍ ସ୍ଥିର ସମୟରେ ଭି ସମାନ କ'ଣ? ଯେହେତୁ ଆମେ କାରଟିରେ ବ୍ରେକ୍ ଦେଉଛେ, ସେ ସମୟରେ ବ୍ରେକ୍ ଦେବାରୁ କ'ଣ କାରଣ କାରଟି ସ୍ଥିର ଅବସ୍ଥାକୁ ଆସୁଛି। ତାମାନେ ସେ ସମୟରେ ସ୍ଥିର ଅବସ୍ଥାକୁ ଆସିବାରୁ ତାର ମାନେ ଅନ୍ତିମ ବେଗ କେତେ ହେଉଛି ନା ଜିରୋ ହେଇଯାଉଛି କି ନାହିଁ? ସ୍ଥିରତା ସମୟରେ ଭି ସମାନ ଜିରୋ। ତ ଦେଖ, ବେଗର ପ୍ରଥମ ସମୀକରଣ ଅନୁଯାୟୀ ହେଲା, ତେବେ ବେଗ ଆମେ ଜାଣିଛେ କ'ଣ ନା ଭି ସମାନ you plus ଏଟି କି ନାହିଁ? ତ ଦେଖ, ଭିଟା କେତେ? ଅନ୍ତିମ ପରିବେଗ କେତେ ନା ଜିରୋ, ଜିରୋ ସମାନ ୟୁଟା କେତେ ନା 50/3 meter per second plus ଏଟା କେତେ? ଏଟା ହେଉଛି ଏଟା ମନ୍ଦନ ବା ମନ୍ଦିତ କେତେ ନା -5 meter per second square, -5 meter per second square into t। ତ ଜିରୋ ସମାନ 50/3 meter per second, ଇଏ ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେଇଯିବ, -5 ମିଟର ପାର ଲେଖିଦେବା ସେକେଣ୍ଡ ସ୍କୋୟାର କି ପାଇଁ ଆମ ତ ମନ୍ଦନରେ କ'ଣ ମିଟର ପାର ସେକେଣ୍ଡ ସ୍କୋୟାର ହୁଏ, ଇଣ୍ଟୁ ଟି। ତ ଦେଖ, ଏ -5 meter per second square into ଟିଟାକୁ ଉପରେ ଦେଲେ କ'ଣ ପ୍ଲସ୍ ହେଇଯିବ କି ନାହିଁ? ତ ଦେଖ, plus 5 meter per second square ହେଲା ଇଣ୍ଟୁ ଟି ସମାନ କେତେ ହେବ? 50/3 meter per second। ତ ଏଟା କ'ଣ ଅଛି? ଗୋଟେ meter per second, meter per second କଟେଇ ତ ଏଟା କ'ଣ ଆଉ ଗୋଟେ ସେକେଣ୍ଡ ଅଛି କି ନାହିଁ? ତା ମାନେ 5 ଇଣ୍ଟୁ ହେଲା 5 second into t ସମାନ କ'ଣ ହେବ ନା 50/3। ବୁଝିହେଲା କି? ତ ଦେଖ, ଟି ସମାନ କ'ଣ ହେବ? ତ ଏଇ ସେକେଣ୍ଡରେ କ'ଣ ଅଛି? ସେକେଣ୍ଡରେ କାଁ ହେବ? ସେକେଣ୍ଡ ହେଇଯିବ କି ନାହିଁ? ତ କେତେ ଆସିବ? ତା ମାନେ 50/3 into 1/5 second ହେବ କି ନାହିଁ? ଏଇଟା ସେକେଣ୍ଡ, ଏଇଠି ଆମର ଏଇଟା କରିଦେବା, ଏଇଟା ସେକେଣ୍ଡ କରିଦେବା। ତ କେତେ ଅଛି? ଟି ସମାନ 50/3 into 1/5 second। ତ ଦେଖ, ଆମେ ଏଇଟା ଫାଇଭରେ କାଟିଦେବା, ଫିଫ୍ଟିଟା କେତେ ନା 10 ଆସିଲା କି ନାହିଁ? ତ ଦେଖ, ତ ଆମର 50/3 ହେଲା କି? 50/3 into 1/5 second। ତ ଦେଖ, 1/5 ସେକେଣ୍ଡ କଲାରୁ ଆମର ଏଟା କେତେ? ଥ୍ରୀ, ଆମେ ଫାଇଭର କାଟିଦେବା, ଫିଫ୍ଟିଟା କେତେ? 10, 10/3, 10/3 second। ବୁଝିହେଲା କି ନାହିଁ? ତ ଟିଟା ଆମର ଏଟା କେତେ ଆସିଲା ନା 10/3 ସେକେଣ୍ଡ ଆସିଲା, ହେଲା କି? ଆମେ କାଟିଦେଲେ ଫାଇଭରେ ଫିଫ୍ଟିଟା 10 ଆସିଲା। ତ 10/3, 10 into one କେତେ ନା 10, 10/3 second। ଯେ ଆମର ସମୟଟା କ'ଣ ସେକେଣ୍ଡ ଆସିଲା। ତ ଟିଟା କେତେ? 10/3 ସେକେଣ୍ଡ। ତ ଲେଖିଦେବ, ତ ତେବେ କାରଟିର ପହଞ୍ଚିବା ସମୟ ହେଉଛି 10/3 ସେକେଣ୍ଡ। ଏ ହେଉଛି ଆନ୍ସର। ବୁଝିହେଲା? ତ ଦେଖ, ତୁମର ନମ୍ବର 11 ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓ ଆମେ 12ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.